ରେ ଗଣେଶ ପୂଜା ଅନୁଷ୍ଠିତ। ପ୍ରତିବର୍ଷ ଭଳି ଏ ବର୍ଷ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଶ୍ରୀ ଗଣେଶଙ୍କ ପୂଜା ଅନୁଷ୍ଠିତ। ଜଳେଶ୍ୱରପୁର ଗ୍ରାମର ବ୍ରାହ୍ମଣ ସାହି, ରଣା ସାହି ଓ ତୋଟାପଡ଼ା ଆଦି ବିଭିନ୍ନ ଗ୍ରାମରେ ଶ୍ରୀ ଶ୍ରୀ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରଥମେ କଳସ ଶୋଭାଯାତ୍ରା କରାଯାଇ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ଓ ଭକ୍ତି ପୁଷ୍ପାଞ୍ଜଳି। ଏହି ପୂଜା 7 ଦିନ ଧରି ଚାଲିଥାଏ। ଏହି ପୂଜା ଅବସରରେ ଭଜନ ପାଲା ଓ ଘୋଡ଼ା ନାଚ ଓ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।